ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆପଣମାନେ ଜାଣିଛନ୍ତି, ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଯେଉଁ ଡିସେବିଲିଟି ସାର୍ଟିଫିକେଟ୍, ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆହେଉଥିଲା, ସେଥିରେ ସେ ଯେଉଁ ଗାଇଡ଼ଲାଇନ୍ ଅଛି, ଚିହ୍ନଟ କାର୍ଡ଼ ଯେଉଁ ଦିଆହେଉଛି, ସେଥିରେ କିଛି ପରିବର୍ତ୍ତନ ହେଇଛି। ସେ ଯେଉଁ ପରିବର୍ତ୍ତନ ହେଇଛି, ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଆପଣ ଜାଣିଛନ୍ତି ଆମର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଯେଉଁ ରହିଛି ପାଖାପାଖି 5% ଏଥିରେ ଯେଉଁ ସିଟ୍ରେ ଏବଂ 4% ରହିଛି ଚାକିରି କ୍ଷେତ୍ରରେ, ସିଏ ରହିଛି। କିନ୍ତୁ ଏଇ ଯେଉଁ ସାର୍ଟିଫିକେଟ୍ଟା ଅନେକ ଜାଗାରେ ଅନେକ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ରହି ତାକୁ ସରଳୀକରଣ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଉଛି। ଆପଣ ଜାଣିଛନ୍ତି ସମୁଦାୟ 21ଟି କାଟେଗୋରୀର ଭିନ୍ନକ୍ଷମ ଇଏ ରହିଛି। ବର୍ତ୍ତମାନ ରାଜ୍ୟ ସରକାର ତାକୁ ଆଖିରେ ରଖିକିରି ତାକୁ ବର୍ତ୍ତମାନ ଏଇ କ୍ଷେତ୍ରରେ ଧରନ୍ତୁ ଫିଜିକାଲି ଇମ୍ପେୟାରମେଣ୍ଟ ଅଛି, କାଟେଗୋରୀ ଅଫ୍ ଡିସେବିଲିଟିଜ୍ ଅଛି, acid attack victim, dwarfism, leprosy cured persons, locomotor disability, ଏଇ ଯେଉଁ ପ୍ରକାର ଡିସେବିଲିଟି, ସେଥିପାଇଁ ଯେଉଁମାନେ ଆପଣ ଜାଣିଛନ୍ତି ପ୍ରତି CDM ହସ୍ପିଟାଲରେ ମାସକୁ ଦୁଇଥର କ୍ୟାମ୍ପ ପଡ଼ୁଛି, କ୍ଷମତା ଏକ୍ସପ୍ରେସ୍ ମଧ୍ୟ ଚାଲୁଛି, ଭୀମଭୋଇ ସାମର୍ଥ୍ୟ ଶିବିର ମଧ୍ୟ ହେଉଛି। ବର୍ତ୍ତମାନ ଏଇ ଯେଉଁ ଚାରୋଟି କାଟେଗୋରୀ, ଚାରିଟି କାଟେଗୋରୀରେ ଆମେ ଗୋଟିଏ ପ୍ୟାନେଲ୍ କରିଛୁ। କେବଳ ମେଡ଼ିକାଲ ବୋର୍ଡ଼ ନୁହେଁ, ସେଥିରେ ଅନ୍ୟ ଯେଉଁମାନେ କମ୍ପିଟେଣ୍ଟ ଅଥରିଟି, ସେଥିରେ ମେଡ଼ିକାଲ ଅଫିସର ରହୁଛନ୍ତି। ଏଇ କାଟେଗୋରୀର acid attack, dwarfism, leprosy cured person ଏବଂ ଲୋକୋମୋଟର ଡିସେବିଲିଟି, ଏମାନଙ୍କ ପାଇଁ କିଏ କିଏ ଦେଇପାରିବେ? କମ୍ପିଟେଣ୍ଟ ଅଥରିଟି ମେଡ଼ିକାଲ ଅଫିସର ଦେଇପାରିବେ, ପ୍ରୋସ୍ଥେଟିକ୍ ବାଲା ଦେଇପାରିବେ, ଅର୍ଥୋଟିକ୍ ଇଞ୍ଜିନିୟର ଦେଇପାରିବେ, ପ୍ରୋସ୍ଥେଟିଷ୍ଟ, ଅର୍ଥୋଟିଷ୍ଟ ଏବଂ physiotherapist, occupational therapist, special educator, ଏମାନେ ବର୍ତ୍ତମାନ ନା, ବର୍ତ୍ତମାନ ଏଇ ଜିନିଷଟାକୁ ସେମିତି ନ୍ୟୁରୋଲୋଜିକାଲ ଇମ୍ପେୟାରମେଣ୍ଟରେ ସେମିତି ସେରିବ୍ରାଲ ପାଲସି ଅଛି, କ୍ରୋନିକ୍ ନ୍ୟୁରୋଲୋଜିକାଲ କଣ୍ଡିସନ୍ସ ଅଛି, ପାର୍କିନସନ୍ ଡିଜିଜ୍ ଅଛି, ମସ୍କୁଲାର ଡିଷ୍ଟ୍ରଫି, ସେଥିପାଇଁ ମେଡ଼ିକାଲ ଅଫିସର, ଫିଜିଓଥେରାପି ଏ ପ୍ୟାନେଲ୍ ଆଉ ଗୋଟେ ହେଇଛି। ସେପରି ଇଣ୍ଟେଲେକ୍ଚୁଆଲ ଡେଫିସିଟ୍, ଯେଉଁଟା ମାନସିକ ନ୍ୟୁନତା କ୍ଷେତ୍ରରେ ମଧ୍ୟ ଅଟିଜିମ୍ ଅଛି, ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ଅଛି, mental illness, medical officer, psychologist, ଏସବୁ ଅଛନ୍ତି। ଭିଜୁଆଲ ଇମ୍ପେୟାରମେଣ୍ଟ, ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ, ବ୍ଲାଇଣ୍ଡନେସ୍ ଏକ୍ସକ୍ଲୁଡ଼ିଂ ଲୋ ଭିଜନ୍, ସେଥିପାଇଁକା medical officer, mobility instructor, optometrist ଆଉ ସ୍ପେଶାଲିଷ୍ଟ, ଏମାନେ କମ୍ପିଟେଣ୍ଟ ବର୍ତ୍ତମାନ ଦେଇପାରିବେ ଆଇଡେଣ୍ଟି। ବ୍ଲଡ଼ ଡିଜର୍ଡ଼ର ପାଇଁକା ହେମୋଫିଲିଆ ଅଛି, ସିକିଲ୍ ସେଲ୍ ଅଛି ଏବଂ ଥାଲସେମିଆ ଅଛି, ସେଥିପାଇଁ ମେଡ଼ିକାଲ ଅଫିସର ଦେଇପାରିବେ ଆଉ ମାଇକ୍ରୋବାୟୋଲୋଜି ଦେଇପାରିବେ। ବର୍ତ୍ତମାନ ପ୍ୟାନେଲ୍ ବଢ଼ିଗଲା, ଖାଲି ମେଡ଼ିକାଲ ବୋର୍ଡ଼ ଭିତରେ ସୀମାବଦ୍ଧ ନ ରହି ଏତିକି ମଧ୍ୟ କରାଯାଇପାରିବ। ଏବଂ ବିଶେଷ କରି ଏହା ଫଳରେ ଏଇ ଯେଉଁମାନେ ଇଏ ହେବ, ଏଇ ଯେଉଁମାନେ ଆଇଡେଣ୍ଟି କାର୍ଡ଼ ହେଲେ ସେମାନେ eligible for availing benefits under all state sector schemes such as pension, aids and appliances, ଯେଉଁ ହିୟରିଂ ଏଡ୍ଠୁ ଆରମ୍ଭ କରିକି ମ୍ୟାରେଜ୍ ଇନସେଣ୍ଟିଭ୍, ଏଇଟା କ'ଣ ସବୁ ଷ୍ଟେଟ୍ ସେକ୍ଟରରେ ରହିଛି, skill development training, state scholarship, admission to special schools, concession in state carriage, ଯେଉଁ ଯାତ୍ରୀ ବସ୍ରେ, inclusion in SSP department program and other ଇଏ। ଆଚ୍ଛା, ଏମାନେ ଯେଉଁ holder of identity card will not be eligible for availing reservation in educational institution, employment and central sector. This identity card is not a substitute for UDID card. ଯେଉଁ 4% ଆଉ 5% ରହିଛି, ସିଏ ରହିଛି ଇଣ୍ଟାକ୍ଟ। ଇଏ ମୋଟାମୋଟି ଏଇ ପରିବର୍ତ୍ତନ ଅଣାଯାଇଛି।